ଗାଁ ଦେଖିବାକୁ ଆସନ୍ତି ବିଦେଶୀ ପର୍ଯ୍ୟଟକ, କିନ୍ତୁ ଏହି ଗାଁକୁ ନାହିଁ ପକ୍କା ରାସ୍ତା। ଗୋଟିଏ ଘର ଅନ୍ୟ ଘର ସହ ଜଳପଥରେ ସଂଯୁକ୍ତ। ଗାଡ଼ି ନୁହେଁ ବରଂ ଡଙ୍ଗା କିଣିଥାନ୍ତି ଗାଁର ଲୋକେ। ଦର୍ଶକ ବନ୍ଧୁ, ଆପଣମାନେ ସାଧାରଣତଃ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯିବା ପାଇଁ ଗାଡ଼ିର ବ୍ୟବହାର କରିଥାନ୍ତି, କିନ୍ତୁ ଏମିତି ବି ଏକ ଗାଁ ଅଛି ଯେଉଁଠି ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯିବା ପାଇଁ ଲୋକମାନେ ଗାଡ଼ି ନୁହେଁ ବରଂ ଡଙ୍ଗାର ବ୍ୟବହାର କରିଥାନ୍ତି, କାରଣ ଏଠାରେ ଗାଡ଼ି ଚଲାଇବା ପାଇଁ ପକ୍କା ରାସ୍ତାଟିଏ ନାହିଁ। ଏହି ଗାଁର ପ୍ରତ୍ୟେକ ଘର ଜଳପଥ ଦ୍ୱାରା ପରସ୍ପର ସହ ସଂଯୁକ୍ତ, ଯେଉଁଥିପାଇଁ ଏଠାକାର ଲୋକମାନେ ଗାଡ଼ି ନୁହେଁ ବରଂ ଡଙ୍ଗା କିଣିଥାନ୍ତି, କାହିଁକି ନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଏଠାରେ ଗାଡ଼ିର ଆବଶ୍ୟକ ନଥାଏ ବରଂ ଡଙ୍ଗାର ଆବଶ୍ୟକତା ଥାଏ। ତେବେ ଏହି ଗାଁଟି ନେଦରଲ୍ୟାଣ୍ଡରେ ରହିଛି। ଗାଁର ନାଁ ହେଉଛି ଗିର୍ଥୁନ। ଏହି ଗାଁର ନାମ ଲୋକମାନଙ୍କ ମନରେ ଏକ ଭିନ୍ନ ଚିତ୍ର ସୃଷ୍ଟି କରେ। ଗିର୍ଥୁନ ଗାଁ ମାନେ ସମସ୍ତେ ଜାଣନ୍ତି ଏଠି ରହିଛି କଚ୍ଚା ବା ଛୋଟ ଘର, ଛୋଟ ଏବଂ ସଂକୀର୍ଣ୍ଣ ରାସ୍ତା, ଚାରିଆଡ଼େ ସବୁଜତା ଏବଂ ଏଠାରେ ସମସ୍ତଙ୍କର ବୃତ୍ତି ପଶୁପାଳନ ହୋଇଥିବା ବେଳେ ସମସ୍ତଙ୍କର କୃଷି ଜମି ରହିଛି। ଆଜିକାଲି ଗ୍ରାମ ଓ ସହର ଗୁଡ଼ିକ ପରସ୍ପର ସହିତ ସଡ଼କ ଦ୍ୱାରା ସଂଯୁକ୍ତ, କିନ୍ତୁ ଏହା ଦୁନିଆର ଏପରି ଏକ ଗାଁ ଯେଉଁଠାରେ ଆଜି ବି ରାସ୍ତା ନାହିଁ। ଏହି ଗାଁରେ ପହଞ୍ଚିବାର ଏକମାତ୍ର ଉପାୟ ହେଉଛି ଜଳପଥ। ଏହି ଗାଁ ବିଷୟରେ ସାରା ବିଶ୍ୱରେ ଆଲୋଚନା ହେଉଛି। ଏହି ଗାଁକୁ ଦେଖିବା ପାଇଁ ବହୁତ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି। ସୁନ୍ଦର ପରିବେଶ ସହ ଶୁଦ୍ଧ ବାୟୁ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଏହି ଗାଁକୁ ଯିଏ ବି ପରିଦର୍ଶନରେ ଆସିଛି, ସେ ଏଠୁ ଫେରିବା ପାଇଁ ଇଚ୍ଛା କରିବ ନାହିଁ। ଏହି ଗାଁରେ ଆପଣ ଗୋଟିଏ ବି ରାସ୍ତା ପାଇବେ ନାହିଁ। ରାସ୍ତା ଅଭାବରୁ ସ୍ଥାନୀୟ ଲୋକମାନେ କୌଣସି ବି ଗାଡ଼ି କିଣନ୍ତି ନାହିଁ। ଏଠାରେ କେବଳ ଡଙ୍ଗା ଚାଲିଥାଏ। ଏହି ଅନନ୍ୟ ଗାଁକୁ ଦେଖିବାକୁ ଲୋକମାନେ ଦୂରଦୂରାନ୍ତରୁ ଆସିଥାନ୍ତି। ଆଜି ଦୁନିଆର ପ୍ରତ୍ୟେକ ସହର ପ୍ରଦୂଷଣର ଶିକାର ହୋଇଛି, କିନ୍ତୁ ନେଦରଲ୍ୟାଣ୍ଡର ଏହି ଗାଁରେ ପ୍ରଦୂଷଣର କୌଣସି ବି ଚିହ୍ନ ନାହିଁ। ଯାନବାହନର ଅନୁପସ୍ଥିତି ଯୋଗୁଁ ଏଠାରେ ବାୟୁ କିମ୍ବା ଶବ୍ଦ ପ୍ରଦୂଷଣ ହୁଏ ନାହିଁ। ଲୋକମାନେ ଏଠାରେ ଶାନ୍ତିପୂର୍ଣ୍ଣ ଜୀବନଯାପନ କରନ୍ତି। ଏହି ଗାଁରେ 180ଟି ସେତୁ ଅଛି। ଏଠାରେ ମୋଟ ଜନସଂଖ୍ୟା ପ୍ରାୟ 30,000 ହେବେ।